ଖସୁଛି ପାରଦ, ବଢୁଛି ଶୀତ। ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ। ଟୁଇନ୍ ସିଟିରେ ବି କୋହଲା ପାଗ ଦେଖିବାକୁ ମିଳିଛି। ଥଣ୍ଡା ବଢୁଥିବାରୁ ଗତ କିଛିଦିନ ଧରି ହାତବାନ୍ଧି ବସିଥିବା ଶୀତବସ୍ତ୍ର ବେପାରୀଙ୍କ ନିକଟରେ ଜମିଲାଣି ଭିଡ଼। ଲୋକଙ୍କ ପସନ୍ଦକୁ ଦେଖି ବଜାରକୁ ଆସିଛି ଶୀତବସ୍ତ୍ରର ସମ୍ଭାର। ସବୁଦିନ ପରି କଟକ ସହରରେ ଚଳିତ ବର୍ଷ ମଙ୍ଗଳାବାଗ କାଠଗୋଲା ନଦୀପଟ ଅଞ୍ଚଳରେ ପଡ଼ିଛି ତିବ୍ବତିଆନଙ୍କ ଶୀତବସ୍ତ୍ର ମାର୍କେଟ। ନେପାଳ, ତିବ୍ବତରୁ ବ୍ୟବସାୟୀମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜର ବ୍ୟବସାୟ କରିବାକୁ କଟକ ସହରକୁ ଆସିଥାନ୍ତି। ଏବେ ଶୀତ ଆରମ୍ଭ ହୋଇଥିବାରୁ ଆଗକୁ ଭଲ ବେପାର ହେବ ବୋଲି କହିଛନ୍ତି ବ୍ୟବସାୟୀ।
ଆଜ୍ଞା, ଏଠୁ ମୁଁ ବେପାର କରୁ ଏବେ ଆମ ଚାଲିଛି ବେପାର। ମୁଁ ତିନି ଯୁଗ ପାଲି। ଆମ ଆଗକୁ ବାପା ମାମା ଆଙ୍ଗେ ଆଉ ଦଦା ଆଇ ଆଙ୍ଗେ ତାଙ୍ଗେ 1965ରୁ ଆରମ୍ଭ ହେଇଛି କଟକରେ। ଆଉ ବେପାର ଆଜି ପର୍ଯ୍ୟନ୍ତ ଭଲ ଅଛି। ଆମର ଏଇଠି କଟକର ଲୋକ ବି ବେଶୀ ଭଲ, ଆଉ ଜିନିଷ ବି ବେଶୀ ଭଲ ଭଲ ଆଣୁଛି। ଆଉ ଲୋକମାନେ ଲୋକାଲ ସବୁ ବାହାର ଲୋକ ସବୁ ଏଇଠି ଆସନ୍ତି, ଆମର ଏଇଠି ମାର୍କେଟ ଜିନିଷ ନେଇକି ଯାଉଛନ୍ତି।
ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ବିଭିନ୍ନ ପ୍ରକାର ଶୀତବସ୍ତ୍ର ଏଥର ବଜାରକୁ ଆସିଛି। ବିଶେଷ କରି ଯୁବବର୍ଗଙ୍କ ପାଇଁ ବିଭିନ୍ନ ପ୍ରକାର ଗ୍ଲୋଭ୍ସ, ଜ୍ୟାକେଟ, ସ୍ୱେଟର ଏବଂ ଛୋଟ ପିଲାଙ୍କ ପାଇଁ ଟୋପି, ଚପଲ, ଜୋତା ଆଦି ମାର୍କେଟରେ ମିଳୁଛି। କଟକର ରାସ୍ତାକଡ଼ ଏବଂ ବିଭିନ୍ନ ଦୋକାନରେ ଏବେ ରଙ୍ଗବେରଙ୍ଗର ଶୀତବସ୍ତ୍ର ସାଙ୍ଗକୁ ଶାଲ୍ ଏବଂ ଜ୍ୟାକେଟର ପସରା ଦେଖିବାକୁ ମିଳିଛି।
ଭାରି ବହୁତ ବଢ଼ିଆ ଖୁସି ଲାଗିଲା ଆମକୁ ଏଠୁ ଆସିକିରି ଦେଖିଲୁ ଯେ ଗୋଟେ ୱିଣ୍ଟର ମାର୍କେଟ ପଡ଼ିଛି ଏଠି, ତିବ୍ବତ ମାର୍କେଟ ତାକୁ କୁହାଯାଏ। ଆଉ ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ, ଜ୍ୟାକେଟ୍, ସ୍ୱେଟର, ଟୋପି ସବୁ ଭାରି ତାମାନେ ମାର୍କେଟ ଉପରୁ ବହୁତ ଭାରି ଟପ୍ ଡିଜାଇନ୍ ଅଛି ଏଠି।
ସ୍ୱେଟର, ଜ୍ୟାକେଟ୍, ଟୋପି ସବୁ ନର୍ମାଲ ବଜାରରୁ ଏଠି ଟିକେ ଅଲଗା ରହୁଛି ଆଉ ପ୍ରାଇସ୍ ବି ଭଲ ଅଛି। ଲୋରୁ ହାଇ ମେଟେରିଆଲ ତ ଭଲ ଅଛି, ମାନେ ରେଟ୍ ଅନୁସାରେ ମେଟେରିଆଲ୍ସ ଠିକ୍ ଅଛି।
ଶୀତ ଯେତେ ବଢ଼ିବ, ବ୍ୟବସାୟ ସେତେ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।